ଭାରତ ଆଗରେ ପୁଣି ନଇଁଲେ ଟ୍ରମ୍ପ। ପିଏମ୍ ମୋଦିଙ୍କ ସହ କଥା ହେବେ ଆମେରିକା ରାଷ୍ଟ୍ରପତି। ସୋସିଆଲ ମିଡିଆରେ ଟ୍ରମ୍ପ ଲେଖିଲେ, ବନ୍ଧୁ ମୋଦିଙ୍କ ସହ ଆସନ୍ତା ସପ୍ତାହରେ ହୋଇପାରେ କଥା। ଉତ୍ତରରେ ମୋଦି ଲେଖିଲେ, ଆମେ ନ୍ୟାଚୁରାଲ ପାର୍ଟନର, ଆଲୋଚନାରୁ ରହିଛି ଅନେକ ଆଶା। କେଉଁଠି ଅଛନ୍ତି ନେପାଳ ପ୍ରଧାନମନ୍ତ୍ରୀ? ଦେଶ ଛାଡ଼ି ପଳାଇଲେ ନା ହୋଇଗଲେ ଅଣ୍ଡରଗ୍ରାଉଣ୍ଡ? ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଭଳି ପଶିବେ କି ଭାରତରେ ଶରଣ? ସେପଟେ ଏବେ ବି ଜଳୁଛି ନେପାଳ, କାହାରି କଥା ଶୁଣିବାକୁ ପ୍ରସ୍ତୁତ ନୁହନ୍ତି ବେକାବୁ ପ୍ରଦର୍ଶନକାରୀ। ଆଜିଠାରୁ ଦୁଇଦିନିଆ ୟୁଏଇ ଗସ୍ତରେ ଯିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଦୁବାଇରେ ଆଇଆଇଏମ୍ ଅହମ୍ମଦାବାଦ କ୍ୟାମ୍ପସ୍ ଏବଂ ଆଇଆଇଟି ଦିଲ୍ଲୀ ଆବୁଧାବି କ୍ୟାମ୍ପସ୍ରେ ଅଟଳ ଇନକ୍ୟୁବେସନ୍ ସେଣ୍ଟର କରିବେ ଲୋକାର୍ପଣ। ୟୁଏଇ ସ୍ଥିତ ଭାରତୀୟ ସ୍କୁଲରେ ଅଟଳ ଟିଙ୍କରିଂ ଲ୍ୟାବ୍ର କରିବେ ଶୁଭାରମ୍ଭ। ୟୁଏଇର ଉଚ୍ଚଶିକ୍ଷା ମନ୍ତ୍ରୀ ଆବୁଧାବିର ଶିକ୍ଷା ଏବଂ ଜ୍ଞାନ ବିଭାଗର ଅଧ୍ୟକ୍ଷାଙ୍କୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଭେଟିବା କାର୍ଯ୍ୟକ୍ରମ। ଜଗତସିଂହପୁର ଏରସମା ରାମତାରାରେ କୂଳ ଲଙ୍ଘିଲା ସମୁଦ୍ର। ଶିଆଳି ପରେ ମେରା ବିଚ୍ରେ ସମୁଦ୍ର କୂଳ ଲଂଘୁଛି ରାମତାରା। ପଦ୍ମପୁର ଆଦି ତଳିଆ ଅଞ୍ଚଳରେ ଜଳମଗ୍ନ। ସମୁଦ୍ର ମାଡ଼ି ଆସିଥିବାରୁ ଆତଙ୍କିତ ସ୍ଥାନୀୟ ଲୋକେ। ଆଜି ବସିବ ସୁଭଦ୍ରା ସମୀକ୍ଷା ବୈଠକ। ବାଦ ପଡ଼ିଥିବା ହିତାଧିକାରୀଙ୍କୁ ସାମିଲ ନେଇ ହେବ ଆଲୋଚନା। ପରିବହନ, ଖାଦ୍ୟ ଯୋଗାଣ ଏବଂ ସ୍ୱାସ୍ଥ୍ୟ ତିନିଟି ବିଭାଗକୁ ତଥ୍ୟ ମାଗିଥିଲା ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। ଆଜି ପ୍ରବଳରୁ ଅତି ପ୍ରବଳ ବର୍ଷା। 30 ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି। 11 ଏବଂ 12 ତାରିଖରେ ରାଜ୍ୟରେ ବିକ୍ଷିପ୍ତ ବର୍ଷା ନେଇ ଆକଳନ। କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା। ଆଜିଠୁ ଏସିଆ କପ୍ରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ୟୁଏଇ ବିପକ୍ଷରେ ମଇଦାନକୁ ଓହ୍ଲାଇବ ଭାରତ। ଚମତ୍କାର ଫର୍ମରେ ଅଛନ୍ତି ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।